ବାପା କହୁଥିଲେ କେତେ ଯେ ବାତ୍ୟା ହବ, ଘର ଭାଙ୍ଗିବ, କଣ ଏଟା କିଛି ହେଲାନି। ବାପା କହୁଥିଲେ ଯେ ହାତୀ ହାତୀ।
କଣ ପାଇଁ ହାତୀ ହାତୀ ସେତେବେଳେ କହୁଛୁ? ଆମେ କଣ ହାତୀ ଦେଖିନୁ?
ଆରେ ଟିକେ ଅପେକ୍ଷା କର, ମୁଁ କଣ କହୁଛି ଶୁଣୁ। ଆବେ ହାତୀ ହାତୀ ପାଲିବ ପାଲିବ ଖୁସି।
ମତେ କିଏ ଚିହ୍ନିଛ? ଜାଣିଛ ମତେ କିଏ? ମୁଁ ଚାହିଁବି ଯଦି ତମକୁ ଏକାଥରେ ଉଡ଼େଇ ଦେବି।
ଆବେ ଚୁପ୍ ରହ। ଆ କଥା ମୁଁ ବୁଝୁଛି।
ଏ ବାବା, ତୁ ମତେ ଚିହ୍ନିଛୁ?
ହଁ, ଚିହ୍ନିଛି।
ଆଚ୍ଛା କହିଲୁ, ମୁଁ କିଏ?
ତୁ ହେଲୁ ଗୋଟେ ଫୁଙ୍କା ମଉସା।
ଆରେ, ତୁ କଣ କହିଲୁ? ମୁଁ ଫୁକା ମଉସା? ଦେଖ ଦେଖ, ମୋ ଚୁଟି ପାଚିଲାଣି ଦେଖିଲୁ, ଗଜା ଟୋକାଟା। ତୁ ମତେ କହୁଛୁ ବୁଢା? କଣ କଲା ସେ ମତେ? ଏ ବାବା, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ପାଇପାରିଲିନି ନା। ଯାହାକୁ ଭଲ ପାଉଛି ସେ ମୁହଁ ମରିକି ପଳଉଛି, କିଏ ମୁଁ କହିଦଉଛି, କିଏ ଗାଳି କରୁଛି। ତୁ ମତେ ମଉସା କହିଲୁ?
ସଲି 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 ସଲି, ମୁଁ ମଉସାକୁ କାଟିକି ଭାଇ ନା।
ମୁଁ ଖୁସି, ମୁଁ ବଢିଆ ଖୁସି। ଆଚ୍ଛା ହେ, ତମେ ଜାଣିଛ ମୁଁ କିଏ କହିଲ? ଜାଣିନ? ଆବେ ଏବେ ଯୋଉ ଗଲା, କଣ କହିଲୁ? ବାତ୍ୟା ୟାତେ ୟାତେ, ମୁଁ ସେଇ ୟାତେ। ଦେଖିବ, ତମକୁ କେମିତି ଫୁଙ୍କି ଉଡ଼େଇ ଦେବି, ଦେଖିବ। ଆହୁ ଆହୁ, ଏ ତାକୁ ଉଡୁନାହିଁ ନା, ମୋର ଆଉ ପାୱାର ନାହିଁ, ମୋ ଫୁଙ୍କା କାମ କରୁନି। ଇଏ ବାବା, ନା, ଇଏ ଆଉ ଏଠି ରହି ହବ ନାହିଁ। ସେ କଣ ବାତ୍ୟା ଆଇଲା, ଲୋକମାନେ ଖେଳୁଛନ୍ତି, ଛୁଆ ଖେଳୁଛନ୍ତି ସେଠି, ପିଲା ଗୋଟେ ଲୋକ ଗୋଟେ ଠେଙ୍ଗା ବାଡ଼ି ଧରିକି ଗୋଡ଼େଇଲା। ଏ କଣ ଖବର? ନା, ସେ ବାତ୍ୟା କାମ ନୁହଁ। ନା, ସେଠି ଛାଡ଼ିକି ପଳେଇ, ନହେଲେ ପିଲାମାନେ ଜାଣିକି ବାଡ଼ିବେ। ଏ ପିଲାମାନେ, ହେଇ ଶୁଣ, ମୁଁ ଯାଉଛି। ହଁ, ମୁଁ ଯାଉଛି। ମୁଁ ବାତ୍ୟା ଆସିଥିଲି ବୋଲି କହିବନି ବେ, ଲୋକ ବାଡ଼େଇବେ। ହେଲା, ମୁଁ ଯାଉଛି, ଯାଉଛି, ଯାଉଛି।